ବସିଛି ପୋଲିସ। ଏ ସ୍କର୍ପିଓରେ ଗୋ ମାଫିଆ ମାନେ ଗୋଚାଲାଣ କରୁଥିବା ଏ ବଡ଼ ଖବର ଆସୁଛି। ବାଲେଶ୍ୱରରେ ପୁଣି ଆଉଥରେ ଗୋ ମାଫିଆ ମାନେ ମାତିଛନ୍ତି ଏବଂ ସ୍କର୍ପିଓ ଗାଡ଼ିରେ ବିଳମ୍ବିତ ରାତିରେ ଗୋଚାଲାଣ କରାଯାଉଥିବା ଏ ସୂଚନା ରହିଛି। ଏବଂ ଗାଡ଼ିଟି ଯେତେବେଳେ ସ୍କର୍ପିଓ ଗାଡ଼ିରେ ଏହାକୁ ନେଇ ଚାଲାଣ କରାଯାଉଥିଲା, ସେହି ସମୟରେ ଗାଡ଼ି ପଞ୍ଚର ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଅଟକି ଯାଇଥିଲା, ଯାହାକୁ ଦେଖିବା ମାତ୍ରେ ସ୍ଥାନୀୟ ବାସିନ୍ଦା ପୋଲିସକୁ ଖବର ଦେଇଥିଲେ ଏବଂ ଗୋ ମାଫିଆ ମାନେ ଏହାକୁ ଧରିବା ଉଦ୍ଦେଶ୍ୟରେ ବା ଯେତେବେଳେ ଗୋଚାଲାଣ କରୁଥିଲେ ସେ ସମୟରେ ଧରା ପଡ଼ିଯିବା ଡରରେ ସେମାନେ ସେଠାରୁ ଫେରାର ହୋଇଯାଇଥିଲେ। ଏବଂ ଶିଳ୍ପାଞ୍ଚଳ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏହାର ସୂଚନା ପାଇ ଏବଂ ଯେଉଁ ଗୋରୁମାନେ ରହିଥିଲେ, 5ରୁ 6ଟି ଗୋରୁକୁ ଯେଉଁଥିରେ ଚାଲାଣ କରାଯାଉଥିଲା, ସେମାନଙ୍କୁ ଉଦ୍ଧାର କରାଯାଇଛି ଏବଂ ଅଧିକ ତନାଘନା ମଧ୍ୟ ଜାରି ରଖିଛି ଶିଳ୍ପାଞ୍ଚଳ ପୋଲିସ। କେଉଁମାନେ ଗୋ ମାଫିଆ ମାନେ ଥିଲେ ଏବଂ ସେ ଗାଡ଼ି ନମ୍ବରକୁ ଅନୁଧ୍ୟାନ କରାଯାଉଛି ଏବଂ ଅଧିକ ତଦନ୍ତ ମଧ୍ୟ କରାଯାଉଛି। କିନ୍ତୁ କହି ରଖିବା ପାଇଁ ଚାହିଁବୁ ଯେ ବିଳମ୍ବିତ ରାତିରେ ଏଭଳି ସ୍କର୍ପିଓ ଗାଡ଼ିରେ ଗୋଚାଲାଣ କରାଯାଉଥିବା ଗୋ ମାଫିଆ ମାନଙ୍କର ଏଭଳି ଦୌରାତ୍ମ୍ୟ ଦିନକୁ ଦିନ ଆହୁରି ବୃଦ୍ଧି ପାଇବାରେ ଲାଗୁଛି। ତେବେ ପୋଲିସ ପାଇଁ ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରୁଛି, କିଭଳି ଭାବେ ଯେଉଁ ଗୋ ମାଫିଆ ମାନେ ରହିଛନ୍ତି ସେମାନଙ୍କୁ କିପରି ଭାବେ ହେଫାଜତକୁ ନିଆଯିବ ଏବଂ ଏ ଗୋ ମାଫିଆ ମାନଙ୍କର ଇଏ ଗୋ ଚାଲାଣ ଉପରେ ରୋକ ଲଗାଯିବ। କିନ୍ତୁ ପୋଲିସ ବର୍ତ୍ତମାନ ଅଧିକ ତନାଘନା ଜାରି ରଖୁଛି, କିନ୍ତୁ ଯେଉଁ ଫେରାର ରହିଛନ୍ତି ଗୋ ମାଫିଆ ମାନେ ସେମାନଙ୍କୁ ଖୋଜିବାରେ ତଦନ୍ତ ଚଳାଇଛି।